ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ଜାତୀୟ ରାଜପଥ ହେଉଛି କୋଲକାତାରୁ ମୁମ୍ବାଇ ଯାଉଥିବା 49 ନମ୍ବର ରାଜ୍ୟ ରାଜପଥ। ଯଶୀପୁର ମୁଖ୍ୟ ବଜାର ଦେଇ ଯାଇଥିବା ଏହି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। 3 ଦିନ ଧରି ଲଗାଣ ବର୍ଷା ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ମୁଖ୍ୟ ଛକ ଦେଇ ଯାଇଥିବା ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ରଉଆଁ ଛକ, ପୁରୁଣା ବସଷ୍ଟାଣ୍ଡ ସମ୍ମୁଖ ଓ ମୁଖ୍ୟ ଛକ ରାସ୍ତାରୁ ପିଚୁ ବାହାରି ପଡ଼ିଛି। ରାସ୍ତାଟି ଖାଲ ଖମାରେ ପରିଣତ ହୋଇଥିବାରୁ ପାଦେ ପାଦେ ବିପଦ ରହିଛି। ଦୈନିକ ଏହି ରାସ୍ତାରେ ଶହ ଶହ ଲୁହା ପଥର ବୋଝେଇ ଟ୍ରକ୍, ଯାତ୍ରୀବାହୀ ବସ୍ ସମେତ ଅନେକ ଗାଡ଼ି ଚଳାଚଳ କରୁଛି। ଯାନବାହନ ପଥଚାରୀଙ୍କ ପାଇଁ ବିପଦର କାରଣ ପାଲଟିଛି ଏହି ରାସ୍ତା। ଏହି ରାସ୍ତା ଦେଇ ଗଲାବେଳେ ଚାଳକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମାଲିକ ସଂଘ, ଗାଡ଼ି ଚାଳକ ସଂଘ ଓ ବଜାରବାସୀ ତୁରନ୍ତ ଏହି ରାସ୍ତାର ମରାମତି ପାଇଁ ଦାବି କରିଛନ୍ତି। ନଚେତ୍ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବିରୋଧରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।